ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧ ସରିଲା ପରେ ପାଣ୍ଡବମାନେ କିଛି ବର୍ଷ ହସ୍ତିନାପୁରରେ ରାଜ କରିଥିଲେ ଆଉ ତାପରେ ସେ ସ୍ୱର୍ଗକୁ ଗମନ କରିଥିଲେ। ହେଲେ ଅଧା ରାସ୍ତାରେ ହିଁ ଦ୍ରୌପଦୀ ଆଉ ଚାରି ପାଣ୍ଡବଙ୍କର ମୃତ୍ୟୁ ହେଇଥିଲା ଆଉ କେବଳ ଧର୍ମରାଜ ଯୁଧିଷ୍ଠିର ଏବଂ ଗୋଟେ କୁକୁର ଯାଇକିରି ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚିଥିଲେ। ହେଲେ ଆପଣ କଣ ଜାଣିଛନ୍ତି କେବଳ ଧର୍ମରାଜ ଯୁଧିଷ୍ଠିର ହିଁ କାହିଁ ତାଙ୍କର ସ୍ୱଶରୀର ନେଇକିରି ସ୍ୱର୍ଗ ଯାକେ ପହଞ୍ଚି ପାରିଲେ, ଆଉ ଚାରି ପାଣ୍ଡବ କାହିଁକି ପହଞ୍ଚି ପାରିଲେନି? ଆମେ ଆଜି ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ କେବଳ ଧର୍ମରାଜ ଯୁଧିଷ୍ଠିର ହିଁ କାହିଁ ତାଙ୍କ ସ୍ୱଶରୀର ନେଇକିରି ସ୍ୱର୍ଗରେ ପହଞ୍ଚିଲେ। ଯାହାର ମୃତ୍ୟୁ ନ ହେଇଛି ସେ ତ ସ୍ୱର୍ଗ କି ନର୍କରେ ପହଞ୍ଚି ପାରେନି, ହେଲେ ସେଇ ଧର୍ମରାଜ ସ୍ୱର୍ଗରେ ପହଞ୍ଚିଲେ କେମିତି? ଭିଡିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧ ସରିଗଲା ପରେ ଅନେକ ବର୍ଷ ବିତିଗଲା ଆଉ ମାତା ଗାନ୍ଧାରୀଙ୍କ ଅଭିଶାପ ପଡ଼ିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠେଇ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଯାଦବ ବଂଶ ନିଜ ନିଜ ଭିତରେ ଲଢିକିରି ହିଁ ମୃତ୍ୟୁବରଣ କଲେ ଆଉ ତାଙ୍କ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣ ଜଙ୍ଗଲରେ ଶିଆଳି ଲତାରେ ଶୋଇଥିବା ସମୟରେ ଜରା ଆସିକିରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବିକିରି ତୀର ମାରିଥିଲା ଆଉ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଦେହ ତ୍ୟାଗ କରିଥିଲେ। ଯେତେବେଳେ ପାଣ୍ଡବମାନେ ଏକଥା ଜାଣିଥିଲେ, ପାଣ୍ଡବମାନେ ବି ବୁଝିପାରିଥିଲେ ଏବେ ଆମର ଏ ସଂସାରରୁ ଯିବାର ସମୟ ହେଇଗଲାଣି, ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାଣି। ତାପରେ ପାଣ୍ଡବମାନେ ଅଭିମନ୍ୟୁ ପୁତ୍ର ପରୀକ୍ଷିତକୁ ହସ୍ତିନାପୁରର ରାଜା ବନେଇଥିଲେ ଏବଂ କର୍ଣ୍ଣଙ୍କ ପୁତ୍ର ବୃଷକେତୁକୁ ଇନ୍ଦ୍ରପ୍ରସ୍ଥର ରାଜା ବନେଇଥିଲେ। ତାପରେ ପାଣ୍ଡବମାନେ ମହାପ୍ରସ୍ଥାନ କରିଥିଲେ ଆଉ ଧୀରେ ଧୀରେ ପାଣ୍ଡବମାନେ ଜଙ୍ଗଲ, ପାହାଡ଼, ପର୍ବତ ଅତିକ୍ରମ କରିବାକୁ ଲାଗିଲେ। ପାଣ୍ଡବମାନେ ଯିବା ସମୟରେ ଇନ୍ଦ୍ରଦେବ ଆସି ପାଣ୍ଡବମାନଙ୍କୁ ଦେଖା କଲେ ଆଉ ପାଣ୍ଡବମାନଙ୍କୁ କହିଲେ, ପୁତ୍ରମାନେ, ତୁମେ କଣ ଜାଣିଛ ମହାଗମନର ଅର୍ଥ କଣ? ମହାଗମନର ଅର୍ଥ ହେଲା ଏ ସଂସାରକୁ ତ୍ୟାଗ କରିବା, ଏ ସଂସାରର ସମ୍ପୂର୍ଣ୍ଣ ଜିନିଷକୁ ତ୍ୟାଗ କରିବା। ହେଲେ ସେ ମାର୍ଗ ବହୁତ କଠିନ, ମୁଁ ମୋ ରଥରେ ତୁମମାନଙ୍କୁ ନେଇଯିବି, ତୁମେ ମୋ ସହିତ ପଳେଇ ଆସ। ଅର୍ଜୁନ କହିଥିଲେ, ଆମେ ସମ୍ପୂର୍ଣ୍ଣ ଦେବ ନୁହେଁ ଯେ ସିଧାସଳଖ ଦେବଲୋକ ଯାଇପାରିବୁ, ଆମେ କିଛି ଅଂଶରେ ମାନବ ବି ଅଛୁ, ସେଥିପାଇଁ ମାନବମାନେ ଯେମିତି ଅତିକ୍ରମ କରି ଯାଆନ୍ତି ଆମେ ବି ସେମିତି ଯିବୁ। ତାପରେ ପାଣ୍ଡବମାନେ ଆଗକୁ ବଢିବାକୁ ଲାଗିଥିଲେ ଆଉ କିଛି ବାଟ ଗଲା ପରେ କୈଳାସ ଆସିଥିଲା। ଯେତେବେଳେ ପାଣ୍ଡବମାନେ ଦେଖିଥିଲେ କି ଆଗକୁ ଆଉ କିଛି ବି ଦେଖାଯାଉନି, ସେଇଠି ପାଣ୍ଡବମାନେ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ ଭ୍ରାତା, ଆମେ ଏବେ କଣ କରିବା? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯେ କୈଳାସପତି ହିଁ ଆମର ଆଗର ମାର୍ଗ ଦେଖେଇବେ, ସିଏ ହିଁ ଆମର ସାହା ଭରସା। ତାପରେ ପାଣ୍ଡବମାନେ ମହାଦେବଙ୍କୁ ଜପ କରି କରି ଆଗକୁ ବଢି ଚାଲିଲେ ଆଉ କିଛି ବାଟ ଗଲା ପରେ ମହାଦେବ ଆସି ପାଣ୍ଡବମାନଙ୍କୁ ଦର୍ଶନ ଦେଲେ। ପାଣ୍ଡବମାନେ ମହାଦେବଙ୍କୁ ଦେଖି ଖୁସି ହେଇଯାଇଥିଲେ ଆଉ ମହାଦେବ ପାଣ୍ଡବମାନଙ୍କୁ କହିଥିଲେ କି ପୁତ୍ର, ତୁମେମାନେ ଯଦି ଆଗକୁ ଯିବ ଏ ରାସ୍ତା ବହୁତ କଠିନ, ତୁମକୁ ଆଗକୁ ବଢିବାକୁ ହେଲେ ପରଲୋକରେ ଯାହା ବି ସବୁ ଆବଶ୍ୟକ ନାହିଁ ତୁମକୁ ସବୁ ଏଇଠି ତ୍ୟାଗ କରି ଯିବାକୁ ପଡିବ। ତାପରେ ମହାଦେବ ଗୋଟେ ଯଜ୍ଞ କୁଣ୍ଡ ନିର୍ମାଣ କରିଥିଲେ ଆଉ ଯୁଧିଷ୍ଠିର ସେଇଠି କହିଥିଲେ, ମୁଁ ବୁଝିଗଲି ପ୍ରଭୁ। ତାପରେ ଯୁଧିଷ୍ଠିର ଏବଂ ସମସ୍ତ ପାଣ୍ଡବମାନେ ନିଜ ନିଜର ଅସ୍ତ୍ରକୁ ତ୍ୟାଗ କରିଥିଲେ। ସେଇ ଯଜ୍ଞ କୁଣ୍ଡରେ ଜଣକ ପରେ ଜଣିଏ ଆସି ନିଜ ନିଜର ଅସ୍ତ୍ରକୁ ତ୍ୟାଗ କଲେ। ତାପରେ ମଧ୍ୟ ବାଟ ଫିଟିଲା ନାହିଁ। ସେଇଠି ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କୁ କହିଥିଲେ, ଏବେ ତୁମ ପାଳି ଦ୍ରୌପଦୀ। ତାପରେ ଦ୍ରୌପଦୀ ଆସି କହିଥିଲେ କି ମୋ ପାଖରେ ତ କିଛି ବି ଅସ୍ତ୍ରଶସ୍ତ୍ର ନାହିଁ, ହେଲେ ମୋ ମନରେ ଯାହା ବି କ୍ରୋଧ ଲୋଭ ଅଛି ମୁଁ ସବୁ ଏଇଠି ତ୍ୟାଗ କରୁଛି। ତାପରେ ମାର୍ଗ ଫିଟି ଯାଇଥିଲା ଆଉ ପାଣ୍ଡବମାନେ ଆଗକୁ ବଢିବାକୁ ଲାଗିଥିଲେ। ଯେତେବେଳେ ପାଣ୍ଡବମାନେ ବହୁତ କଠିନ ପରିସ୍ଥିତି ଦେଇ ଆଗକୁ ବଢୁଥାନ୍ତି ତ ଗୋଟେ ବହୁତ ଉଠାଣିଆ ପାହାଡ ଆସିଲା। ପାଣ୍ଡବମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଭଳି ଘାଇ ପାହାଡକୁ ଆମେ କେମିତି ଅତିକ୍ରମ କରିବା। ହେଲେ ପାଣ୍ଡବମାନେ ବହୁତ କଠିନତାର ସହିତ ଆଗକୁ ବଢି ଚାଲିଲେ। ଯେତେବେଳେ ଆଗକୁ ବଢୁଥାନ୍ତି କିଛି ବି ଆଉ ମାର୍ଗ ଦେଖାଗଲା ନାହିଁ। ସେଇଠି ଦ୍ରୌପଦୀ କହିଥିଲେ, ମୁଁ ଏବେ ଆଗକୁ ଯାଇକିରି ଆପଣମାନଙ୍କୁ ମାର୍ଗ ଦେଖେଇବି। ତାପରେ ଦ୍ରୌପଦୀ ଯେମିତି ଆଗକୁ ବଢିଥିଲେ ସେ ଘାଇରେ ଖସି ପଡି, ଦ୍ରୌପଦୀ ଯେତେବେଳେ ଘାଇରେ ଖସି ପଡିଲେ ପାଣ୍ଡବମାନେ ବହୁତ ଜୋରରେ ଚିତ୍କାର କରିଥିଲେ। ସେଇଠି ଭୀମ କହିଥିଲେ କି ଦ୍ରୌପଦୀ ଆମକୁ ସଦା ସର୍ବଦା ପାଇଁ ଛାଡି ଚାଲିଗଲେ। ଭୀମ ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ ଆଉ କହିଥିଲେ କି ମୁଁ ଏ ପାହାଡ ସବୁକୁ ଭାଙ୍ଗିଦେବି, ଦ୍ରୌପଦୀ ଯୋଉଠି ବି ଥିବେ ତାଙ୍କୁ ଖୋଜିକିରି ଆଣିବି। ଭୀମ ପାହାଡ ଉପରକୁ ପ୍ରହାର କରୁଥିବା ସମୟରେ ହିଁ ଧର୍ମରାଜ ଯୁଧିଷ୍ଠିର ଭୀମଙ୍କ ହାତକୁ ଧରି ପକେଇଥିଲେ ଆଉ କହିଥିଲେ କି ଏଇଟା ହିଁ ନିୟତି, ଆମକୁ ସ୍ୱୀକାର କରିବାକୁ ପଡିବ, ଆମକୁ ଆଗକୁ ବଢିବାକୁ ପଡିବ। ତାପରେ ପାଣ୍ଡବମାନେ ଯେମିତି ଆଗକୁ ବଢିଥିଲେ, ନକୁଳଙ୍କୁ ଦେଖାଯାଇଥିଲା ଗୋଟେ ସୁନ୍ଦର ପୁଷ୍ପ। ନକୁଳ ଦେଖି କହିଥିଲେ କି ଭ୍ରାତା, ଦେଖନ୍ତୁ କେତେ ସୁନ୍ଦର ପୁଷ୍ପ, ମୁଁ ଏ ପୁଷ୍ପକୁ ସଙ୍ଗେ ସଙ୍ଗେ ଯାଇ ନେଇକି ଆସୁଛି। ସେଇଠି ଅର୍ଜୁନ କହିଥିଲେ, ତୁମେ ଆଗକୁ ବଢ ନାହିଁ ନକୁଳ, ଆଗରେ ଘାଇ ଅଛି, ତୁମକୁ ଭ୍ରମ ହୋଇଛି, ତୁମେ ଖସି ପଡିବ ଘାଇରେ। ହେଲେ ନକୁଳ କହିଥିଲେ, ଭ୍ରାତା, ଆପଣଙ୍କୁ ଦେଖାଯାଉ ନାହିଁ, ମୁଁ ଯାଇକିରି ପୁଷ୍ପକୁ ଆଣିକି ଆସୁଛି। ତାପରେ ନକୁଳ ଯେତେବେଳେ ଆଗକୁ ବଢିଥିଲେ ଘାଇରେ ଗଳି ପଡିଥିଲେ ଆଉ ପାଣ୍ଡବମାନେ ବହୁତ ଜୋରରେ ଚିତ୍କାର କରିଥିଲେ। ହେଲେ ନକୁଳ ଘାଇରେ ତଳକୁ ଖସି ପଡିଥିଲେ। ସେଇଠି ଧର୍ମରାଜ ଯୁଧିଷ୍ଠିର ସାନ ଭାଇମାନଙ୍କୁ କହିଥିଲେ କି ତୁମେମାନେ ବିଳାପ କର ନାହିଁ, ଏଇଆ ହିଁ ନିୟତି। ନକୁଳ ତାର ସୌନ୍ଦର୍ଯ୍ୟ ଉପରେ ବହୁତ ମୋହିତ ଥିଲା, ସେଥିପାଇଁ ସେ ପୁଷ୍ପର ସୌନ୍ଦର୍ଯ୍ୟ ଉପରେ ମୋହିତ ହୋଇଗଲା ଆଉ ତାର ପ୍ରାଣ ଚାଲିଗଲା। ଆମକୁ ଆଗକୁ ବଢିବାକୁ ହବ, ଏବେ ଆମର ମାର୍ଗ ସରିନାହିଁ। ତାପରେ ପାଣ୍ଡବମାନେ ଆଗକୁ ବଢିବାକୁ ଲାଗିଥିଲେ। କିଛି ବାଟ ଗଲା ପରେ ସହଦେବ କହିଥିଲେ ଯେ ମତେ ନକୁଳର ଡାକ ଶୁଭୁଛି। ହେଲେ ଧର୍ମରାଜ ଯୁଧିଷ୍ଠିର କହିଥିଲେ କି ଏଇଟା ତୁମର ଭ୍ରମ, ନକୁଳ ଆଉ ଏଠି ନାହିଁ। କିନ୍ତୁ ସହଦେବ ସେଇଠି କହିଥିଲେ କି ଆପଣ ଆମ ସହିତ ଛଳ କରୁଛନ୍ତି, ଆପଣ ଆମକୁ କେବେ ହେଲେ ଭଲ ପାଆନ୍ତି ନାହିଁ, ଆମେ ଆପଣଙ୍କର ସୌତେଲା ଭାଇ ବୋଲି, ମୁଁ ଯାଉଛି ମୋ ଭାଇକି ବଞ୍ଚେଇବି। ତାପରେ ଯେତେବେଳେ ସହଦେବ ଯିବାକୁ ବାହାରିଥିଲେ, ଭୀମ ଆଉ ଅର୍ଜୁନ ଆସି ଅଟକେଇଥିଲେ। ହେଲେ ସହଦେବ କାହା କଥା ନ ଶୁଣି ପାହାଡ଼ ତଳକୁ ଡେଇଁ ପଡ଼ିଥିଲେ। ସହଦେବ ଡେଇଁ ପଡ଼ିବା ଫଳରେ ଭୀମ ଆଉ ଅର୍ଜୁନ ଯେତେବେଳେ କାନ୍ଦିବାକୁ ଲାଗିଲେ, ସେଇଠି ଧର୍ମରାଜ ଯୁଧିଷ୍ଠିର କହିଲେ, ତୁମେମାନେ ବିଳାପ କରନା, ସହଦେବର ସନ୍ଦେହ ଏବଂ ନକୁଳର ପାଇବାର ଲୋଭ ତାକୁ ଆଜି ନାଶ କରିଛି। ତାପରେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଗକୁ ବଢିଥିଲେ। କିଛି ବାଟ ଗଲା ପରେ କିଛି ବି ଆଉ ରାସ୍ତା ଦେଖାଯାଇ ନଥିଲା। ସେଇଠି ଅର୍ଜୁନ କହିଥିଲେ, ମୁଁ ଏବେ ରାସ୍ତା ଦେଖେଇବି ଆପଣମାନଙ୍କୁ। ମହାଭାରତ ଯୁଦ୍ଧରେ ଯେମିତି ମୁଁ ଆଗରେ ରହି ରାସ୍ତା ଦେଖେଇ ଆସିଛି, ଏବେ ମୁଁ ସେମିତି ଆପଣମାନଙ୍କୁ ରାସ୍ତା ଦେଖେଇବି। ମୋ ପାଖରେ ସିନା ଗାଣ୍ଡିବ ଧନୁଷ ନାହିଁ, ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଦେଇଥିବା ଶିକ୍ଷା ମୋ ପାଖରେ ଅଛି। ତାପରେ ଅର୍ଜୁନ ଇଚ୍ଛା ଅସ୍ତ୍ରକୁ ସ୍ମରଣ କରିଥିଲେ ଆଉ ଇଚ୍ଛା ଅସ୍ତ୍ର ଦ୍ୱାରା ହିଁ ସେ ଗୋଟେ ରାସ୍ତା ତିଆରି କରିଦେଇଥିଲେ। ତାପରେ ସେଇ ରାସ୍ତାରେ ଭୀମ ଏବଂ ଯୁଧିଷ୍ଠିର ଯିବାକୁ ଲାଗିଲେ। ଆଉ ସେମାନେ ଯେତେବେଳେ ଯାଇସାରିଲେ, ଅର୍ଜୁନ ଗଲେ, କିନ୍ତୁ ଅର୍ଜୁନଙ୍କର ସେଇଠି ଗୋଡ଼ ଖସି ଯାଇଥିଲା ଆଉ ଅର୍ଜୁନ ଘାଇରେ ଗଳି ପଡ଼ିଥିଲେ। ସେଇଠି ଭୀମ କହିଥିଲେ, ଇଏ କଣ ଭ୍ରାତା, ଅର୍ଜୁନର ସହିତ ଏମିତି କଣ ପାଇଁ ହେଲା? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ କି ଅର୍ଜୁନର ସର୍ବଶ୍ରେଷ୍ଠ ହବାର ମୋହ ବା ସେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଥିଲା, ସେଥିପାଇଁ ତାର ଆଜି ଏ ଅବସ୍ଥା ହେଲା। ସେ ତା କ୍ରୋଧକୁ ତ୍ୟାଗ କରିପାରିଲା ନାହିଁ, ସେଥିପାଇଁ ତାର ଏ ଅବସ୍ଥା ହେଲା। ଆଗକୁ ଚାଲ ଭୀମ। ସେଇଠି ଭୀମ ରାଗି ଯାଇଥିଲେ ଆଉ କହିଥିଲେ କି ବୀର ମାନେ ରାସ୍ତା ବନାନ୍ତି ଆଉ କାୟର ମାନେ ରାସ୍ତା ଖୋଜନ୍ତି। ମୁଁ ବୀର, ରାସ୍ତା ବନେଇବି। ମୁଁ ପବନ ପୁତ୍ର, ମୁଁ ହନୁମାନଙ୍କ ଭ୍ରାତା, ମୁଁ ଏବେ ରାସ୍ତା ବନେଇକି ଯିବି। ତାପରେ ଭୀମ ରାଗି ଯାଇକିରି ପଥରକୁ ଗୋଟେ ବିଧା ପକେଇଥିଲେ ଆଉ ପଥର ଯେତେବେଳେ ଭାଙ୍ଗି ଯାଇଥିଲା, ସ୍ୱର୍ଗକୁ ରାସ୍ତା ଫିଟି ଯାଇଥିଲା। ସେଇଠି ଭୀମ ଖୁସି ହେଇଯାଇଥିଲେ ଆଉ କହିଥିଲେ କି ଆଗକୁ ବଢନ୍ତୁ ଭ୍ରାତା। ଆଉ ଭୀମ ଯେତେବେଳେ ଆଗକୁ ବଢିଲେ, ଗୋଟେ କାଦୁଅରେ ଭୀମ ଫସିଗଲେ ଆଉ ଭୀମଙ୍କ ସହିତ ସେ କୁକୁର ବି ତାଙ୍କ ସହିତ ଯିଏ ଯାଇଥିଲା ସିଏ ବି ଫସିଗଲା। ଭୀମ ସେଇଠି ଯୁଧିଷ୍ଠିରଙ୍କୁ ଡାକିବାକୁ ଲାଗିଲେ କି ଭ୍ରାତା, ମତେ ରକ୍ଷା କରନ୍ତୁ, ମତେ ବଞ୍ଚାନ୍ତୁ। ହେଲେ ଧର୍ମରାଜ ଯୁଧିଷ୍ଠିର ସେଇଠି କୁକୁରକୁ ରକ୍ଷା କରିଥିଲେ ଆଉ ଭୀମଙ୍କୁ କହିଥିଲେ, ମତେ କ୍ଷମା କର ଭୀମ, ତୁମେ ତ ପବନ ପୁତ୍ର, ହନୁମାନଙ୍କର ସାନ ଭାଇ, ତୁମେ ତୁମ ନିଜକୁ ରକ୍ଷା କରିବା ପାଇଁ ସକ୍ଷମ, କିନ୍ତୁ ଏ କୁକୁର ତା ନିଜକୁ ରକ୍ଷା କରିବା ପାଇଁ ସକ୍ଷମ ନୁହଁ, ସେଥିପାଇଁ ମୁଁ କୁକୁରକୁ ବଞ୍ଚେଇଲି। ସେଇଠି ମହାବଳୀ ଭୀମ କହିଥିଲେ, ମୁଁ ବୁଝିପାରିଲି ଭ୍ରାତା, ଏବେ ମୋର ଶେଷ ସମୟ ଚାଲି ଆସିଲା, କିନ୍ତୁ ମତେ ଏତିକି କୁହନ୍ତୁ, ମୋର ଅନ୍ତ କାହିଁକି ହେଲା? ଧର୍ମରାଜ ଯୁଧିଷ୍ଠିର କହିଥିଲେ କି ତୁମ କ୍ରୋଧ, ତୁମ ରାଗ ପାଇଁ ହିଁ ତୁମର ଆଜି ଏ ଅବସ୍ଥା। ତୁମ ରାଗ ପାଇଁ ହିଁ ଅନେକ ନିର୍ଦ୍ଦୋଷଙ୍କର ତୁମେ ହତ୍ୟା କରିଛ, ଯାହାଫଳରେ କି ଆଜି ବି ତୁମର ସେଇ ରାଗ ପାଇଁ ତୁମର ଆଜି ଏ ଅବସ୍ଥା ହେଲା। ତାପରେ ଯୁଧିଷ୍ଠିର ଆଉ କୁକୁର ଆଗକୁ ବଢିଥିଲେ ଆଉ ସ୍ୱର୍ଗ ଦ୍ୱାର ପାଖରେ ପହଞ୍ଚିଥିଲେ। ସେଇଠି ଧର୍ମରାଜ ଆସି ପହଞ୍ଚିଥିଲେ। ଧର୍ମରାଜକୁ ଯୁଧିଷ୍ଠିର ପ୍ରଣାମ କରିଥିଲେ ଆଉ ଧର୍ମରାଜ ସେଇଠି ଯୁଧିଷ୍ଠିରଙ୍କୁ କହିଥିଲେ କି ତୁମେ ଲୋଭ, କ୍ରୋଧ, କାମନା ବାସନାକୁ ତ୍ୟାଗ କଲ, ଯାହାଫଳରେ କି ତୁମେ ଆସି ଏଠି ପହଞ୍ଚି ପାରିଲ। ଆଉ ତୁମକୁ ଆଶୀର୍ବାଦ ମୁଁ ଦଉଛି କି ତୁମେ ସ୍ୱଶରୀରରେ ସ୍ୱର୍ଗରେ ପ୍ରବେଶ କରିପାରିବ। କିନ୍ତୁ ତୁମ ଭ୍ରାତାମାନେ ତ୍ୟାଗ କରିପାରିଲେ ନାହିଁ ଲୋଭ, କ୍ରୋଧ, କାମନା ବାସନାକୁ, ଯାହାଫଳରେ ସେ ଆସି ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ତାପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନେଇକିରି ଭିତରକୁ ଯାଇଥିଲେ ଆଉ ସ୍ୱର୍ଗକୁ ପ୍ରବେଶ କଲା ସମୟରେ କିଛି ବାଟ ଗଲା ପରେ ଧୀରେ ଧୀରେ ସ୍ୱର୍ଗର ଚାକଚମକ ଦୂର ହେଇ ହେଇଗଲା ଆଉ ଅନ୍ଧକାର ମାଡ଼ି ମାଡ଼ି ଆସିଲା, ଅଜୀବ ଅଜୀବ ଶବ୍ଦ ଶୁଭିଲା, ଦୁର୍ଗନ୍ଧ ଛାଡ଼ିଲା। ସେଇଠି ଯୁଧିଷ୍ଠିର ପଚାରିଲେ କି ଆପଣ ମତେ ଏଇଠି କୋଉଠିକି ନେଇ ଆସିଲେ ଧର୍ମରାଜ? ସେଇଠି ଧର୍ମରାଜ କହିଲେ, ଇଏ ହେଲା ନର୍କ। ତାପରେ ପାଣ୍ଡବ ଆଉ ଦ୍ରୌପଦୀଙ୍କର ଚିତ୍କାର ଶୁଭିଲା। ତ ଇଏ କାହା ଚିତ୍କାର? ସେଇଠି ଧର୍ମରାଜ କହିଥିଲେ କି ଇଏ ଆପଣ ଭ୍ରାତା ଆଉ ଆପଣଙ୍କ ପତ୍ନୀଙ୍କ ଚିତ୍କାର। ତାପରେ ଯୁଧିଷ୍ଠିର ଯାଇ ସମସ୍ତଙ୍କୁ ଦେଖିଥିଲେ ଆଉ କହିଥିଲେ କି ଏମାନଙ୍କର ସବୁ ଦୋଷ କଣ? ତାପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଏବେ ସ୍ୱର୍ଗକୁ ଯିବାର ସମୟ ହେଇଗଲା, ତୁମେ ଚାଲ। ସେଇଠି ଯୁଧିଷ୍ଠିର କହିଥିଲେ କି ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁନି, ଯୋଉଠି ମୋ ଭ୍ରାତାମାନେ ନର୍କରେ ଅଛନ୍ତି, ମୋରି ପାଇଁ ହିଁ ସେ ନର୍କରେ ଅଛନ୍ତି। ମୁଁ ତାଙ୍କର ବଡ଼ ଭ୍ରାତା, ମୁଁ ଚାହିଁଥିଲେ ତାଙ୍କୁ ସତ୍ମାର୍ଗ ଦେଖେଇ ପାରିଥାନ୍ତି, ହେଲେ ସେ ମୋରି ପାଇଁ ହିଁ ନର୍କରେ ଅଛନ୍ତି, ତ ମୁଁ ବି ସେଥିପାଇଁ ଏ ନର୍କରେ ହିଁ ରହିବି। ତାପରେ ଧର୍ମରାଜ ମାୟା ଖୋଲି ଦେଇଥିଲେ ଆଉ କହିଥିଲେ, ଇଏ ନର୍କ ନୁହଁ ନା କି ତୁମ ଭାଇମାନେ ଏଇଠି ଅଛନ୍ତି। ତୁମେ ଯୋଉ ମିଛ କହିଥିଲ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ସେଥିପାଇଁ ତୁମ ଜୀବନରେ ଗୋଟିଏ ହିଁ ପାପ ରହିଯାଇଥିଲା, ଯାହାକୁ କି ତୁମେ ଏବେ ଭୋଗ କଲ। ଏବେ ତୁମେ ସ୍ୱର୍ଗକୁ ଚାଲ, ତୁମ ପରିବାର ଏବଂ ତୁମ ଭାଇମାନେ ତୁମକୁ ସ୍ୱାଗତ କରିବା ପାଇଁ ସ୍ୱର୍ଗରେ ଅପେକ୍ଷା କରିଛନ୍ତି। ତାପରେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଯାଇଥିଲେ ଆଉ କର୍ଣ୍ଣ ଆଉ ପାଣ୍ଡବମାନେ ଏବଂ କୌରବମାନେ ମଧ୍ୟ ସ୍ୱର୍ଗରେ ଥିଲେ। ତାପରେ ସମସ୍ତେ ସ୍ୱର୍ଗରେ ମିଶିକିରି ରହିଲେ। ଏବେ ଆପଣମାନେ ଜାଣିପାରିଲେ ଧର୍ମରାଜ ଯୁଧିଷ୍ଠିର ହିଁ କାହିଁ ତାଙ୍କ ସ୍ୱଶରୀରରେ ସେ ସ୍ୱର୍ଗରେ ପହଞ୍ଚି ପାରିଥିଲେ। ସିଏ ଲୋଭ, କ୍ରୋଧ, କାମନା ବାସନା ସବୁ ତ୍ୟାଗ କରିଥିଲେ, ଯାହାଫଳରେ କି ସିଏ ତାଙ୍କ ସ୍ୱଶରୀରରେ ଯାଇକିରି ସ୍ୱର୍ଗରେ ପହଞ୍ଚି ପାରିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦିଅନ୍ତୁ। ଜୟ ଶ୍ରୀରାମ।